ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ଦୁଇଟି ପାସେଞ୍ଜର ଟ୍ରେନ୍ ଧକ୍କା ହୋଇଛି। ଦର୍ଶକ ବନ୍ଧୁ, ପୂର୍ବତଟ ରେଳବାଇ ଅଧୀନ ୱାଲ୍ଟିୟର ଡିଭିଜନରେ ଏହି ଦୁର୍ଘଟଣା ଘଟିଛି। ବିଜୟନଗର ନିକଟ ଆଲମଣ୍ଡା କଣ୍ଟକାପଲ୍ଲୀ ମଧ୍ୟରେ ଟ୍ରେନ୍ ଧକ୍କା ହୋଇଛି। ବିଶାଖାପାଟଣା ପଲାସ ପାସେଞ୍ଜରକୁ ପଛପଟୁ ପିଟିଥିଲା ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର। ଗୋଟିଏ ଟ୍ରେନ୍ ଛାଡ଼ୁଥିଲା ବେଳେ ଅନ୍ୟ ଏକ ଟ୍ରେନ୍ ଧକ୍କା ଦେଇଥିଲା। ଏଥିରେ ରାୟଗଡ଼ା ପାସେଞ୍ଜରର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ବଡ଼ ଅପଡେଟ୍ ହେଉଛି ଏଇଆ, এই ପୁରା ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି, ପ୍ରାୟ 50 ଜଣ ଆହତ ହୋଇଛନ୍ତି। ମୃତାହତଙ୍କ ସଂଖ୍ୟା ବଢ଼ିପାରେ। ଘଟଣାସ୍ଥଳରେ ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ପହଞ୍ଚିକି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ଯେମିତି ଆପଣ ଏଠି ଦୃଶ୍ୟ ବି ଦେଖିବାକୁ ପାଉଛନ୍ତି। ରାୟଗଡ଼ା ଆଡ଼କୁ ଆସୁଥିବା ପାସେଞ୍ଜର ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। କୀର୍ତ୍ତିଚନ୍ଦ୍ର ସାହୁ ଆମ କୋରାପୁଟ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। କୀର୍ତ୍ତି, ଆଉ କିଛି ବଡ଼ ଅପଡେଟ୍ ଏ ଘଟଣାରେ?
ଦେଖନ୍ତୁ ପ୍ରବୀଣ, ଗୋଟେ ବଡ ଧରଣର ଅଘଟଣ ଘଟିଛି। ରେଲୱେ କର୍ତ୍ତୃପକ୍ଷଙ୍କର ପୁଣି ଅବହେଳାରେ ଧନଜୀବନ ନଷ୍ଟ ଘଟିଛି। ସେ ଯୋଉଭଳି ଭାବେ ରେଲୱେର ମଡର୍ଣ୍ଣାଇଜେସନ, ଆଧୁନିକରଣ କରିବା ପାଇଁ ଉଦ୍ୟମ କରୁଛନ୍ତି, ଆଧୁନିକରଣ ସାଧାରଣ ଜନଜୀବନକୁ ସେଟା ବୁମେରାଙ୍ଗ ହେଇଛି, ଯାହା କ୍ଷତିଗ୍ରସ୍ତ ହଉଛି। ଯୋଉଟା କି ରେଲୱେ କର୍ତ୍ତୃପକ୍ଷଙ୍କର ଯୋଉ ସିଗ୍ନାଲ ତ୍ରୁଟି ହଉ କିମ୍ବା ଡ୍ରାଇଭରଙ୍କର ଅବହେଳା ହଉ କିମ୍ବା ଅବମାନନା ହଉ, ଏ ଯୋଉଭଳି ଭାବେ ଅଘଟଣ ଘଟିଛି, ଗୋଟେ ବଡ ଧରଣର ଦୁର୍ଘଟଣା ଘଟିଛି। ରେଳ ଠିଆ ହେଇଥିବା ରେଳକୁ ରେଳ ଦୁର୍ଘଟଣା ହେଇଛି। ତେଣୁକରି ଏଇଟା ଗୋଟେ ରେଳୱେ କର୍ତ୍ତୃପକ୍ଷଙ୍କର ବିରାଟ ବଡ ତ୍ରୁଟି ହଉଛି। ତେଣୁକରି ଏଇ ତ୍ରୁଟିରେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ବହୁତ ଲୋକଙ୍କର ମୃତ୍ୟୁ ଘଟିଛି, ବହୁତ ଲୋକ ଆହତ ହେଇଛନ୍ତି ଏବଂ ଆହତ ମାନଙ୍କୁ ବିଭିନ୍ନ ସ୍ଥାନରେ ଭର୍ତ୍ତି କରାଯାଇଛି, ମେଡିକାଲରେ ଚିକିତ୍ସା କରାଯାଉଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେଠି ଆନ୍ଧ୍ର ପ୍ରଶାସନ ରହିଛି, ରେଲୱେ କର୍ତ୍ତୃପକ୍ଷ ରହିଛନ୍ତି, ଏନଡିଆରଏଫ ଟିମ୍ ରହିଛନ୍ତି, ସମସ୍ତ କାର୍ଯ୍ୟ ଉଦ୍ଧାର ହେଇଛି। ଗୋଟେ ଦୁର୍ଘଟଣା ଘଟିଛି ଏବଂ ସେ ଅଞ୍ଚଳରେ ଗୋଟେ ଶୋକର ବାତାବରଣ ସୃଷ୍ଟି।
କୀର୍ତ୍ତିଚନ୍ଦ୍ର, ବଗି ତଳେ ଯେଉଁମାନେ ବି ଫସି ରହିଥିଲେ ସେ ସମସ୍ତଙ୍କୁ ଏବେ ସୁଦ୍ଧା ଉଦ୍ଧାର କରାଯାଇଛି ନା ଏବେ ବି ଖବର ଆସୁଛି କିଛି ଜଣ ସେଠି ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ଯାହା ଉଦ୍ଧାର କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ରେଲୱେ କର୍ତ୍ତୃପକ୍ଷ କିମ୍ବା ସ୍ଥାନୀୟ ଲୋକଙ୍କ ଠାରୁ ଆମେ ସୂଚନା ହଉଛୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯୋଉ ବଗିଟି ଓଲଟି ଯାଇଛି, ସେ ବଗିଟାକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଛି। ସମ୍ପୂର୍ଣ୍ଣ ବଗି ନ ଉଠିବା ପର୍ଯ୍ୟନ୍ତ ମୃତାହତ ଆଉ କ୍ଷତିଗ୍ରସ୍ତ କହିହେବ ନାହିଁ, କିନ୍ତୁ ମୃତ ଅଧିକ ହେବାର ସମ୍ଭାବନା ରହିଛି ଏବଂ ଆହତଙ୍କ ସଂଖ୍ୟା ମଧ୍ୟ ବଢିବାର ସମ୍ଭାବନା ବହୁତ ରହିଛି। ଏବଂ ସେଠି ଗୋଟେ ମାନେ ଅଭାବନୀୟ ଘଟଣା ଘଟିଛି, ରେଲୱେ କର୍ତ୍ତୃପକ୍ଷଙ୍କର ଉଦାସୀନତା ଏବଂ ଅବହେଳା ଯୋଗୁଁ।
ଆଉ ଟିକେ ମୁଁ ଅପଡେଟ୍ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି, ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି ସେଇ ଜାଗା ଠାରୁ ହସ୍ପିଟାଲ କେତେ ଦୂର ଅଛି, କେତେ ଲୋକଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟମାନେ କୋଉଠି ଏବେ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କାହାକୁ କୋଉଠି ଭର୍ତ୍ତି କରାଯାଇଛି, କେତେ ଜଣଙ୍କୁ ଭର୍ତ୍ତି କରାଯାଇଛି, ବର୍ତ୍ତମାନ ସୁଦ୍ଧା ସଠିକ ସୂଚନା ମିଳୁନି। କାରଣ ସେଠି ଯୋଉଭଳି ଗୋଟେ ପରିସ୍ଥିତି ଥିଲା, ଯୁଦ୍ଧକାଳୀନ ପରିସ୍ଥିତିରେ ଯିଏ ଯାହାକୁ ଉଠେଇଲେ ସେମାନଙ୍କୁ ନେଇକି ତୁରନ୍ତ ମେଡିକାଲରେ ଭର୍ତ୍ତି କରିଛନ୍ତି। ପ୍ରଥମେ ଚିକିତ୍ସା ଏବଂ ଜୀବନ ଉଦ୍ଧାର ପାଇଁ ଉଦ୍ୟମ କରୁଛନ୍ତି, ଯାହା ସ୍ଥାନୀୟ ଲୋକ ସାହାଯ୍ୟ କରୁଛନ୍ତି, ସ୍ଥାନୀୟ ପୋଲିସ ସାହାଯ୍ୟ କରୁଛି, ଏନଡିଆରଏଫ ଟିମ୍ ରହିଛନ୍ତି ଏବଂ ଆରପିଏଫ ମଧ୍ୟ ସେଟା ରହିଛନ୍ତି। ତେଣୁକରି ବର୍ତ୍ତମାନ ସୁଦ୍ଧା ସଠିକ ତଥ୍ୟ ଆମେ ଦବାଟା ସମ୍ଭବ ନାହିଁ, ଯେହେତୁ ଅନ୍ୟମାନେ ବି ସେଇ ସମ୍ଭବ ଦେଇପାରନି। କିନ୍ତୁ ସମସ୍ତଙ୍କୁ ଯୋଉମାନେ ଆହତ ହେଇଛନ୍ତି, ପ୍ରାଥମିକ ଉଦ୍ଦେଶ୍ୟ ହଉଛି ସମସ୍ତଙ୍କର ଚିକିତ୍ସା କରିବା ପାଇଁ। ଏବଂ ଆପଣ ଯୋଉ ପଚାରିଲେ ଯୋଉ ଚିକିତ୍ସା କେନ୍ଦ୍ର, ବର୍ତ୍ତମାନ ଦେଖନ୍ତୁ ବିଜୟନଗର ଠାରୁ ବିଶାଖାପାଟଣା ପର୍ଯ୍ୟନ୍ତ ପ୍ରତି 8ରୁ 10 କିଲୋମିଟର ମଧ୍ୟରେ ପ୍ରାୟ 10ରୁ 11ଟି ଷ୍ଟେସନ ଅଛି ଏବଂ ପ୍ରତ୍ୟେକ ଗାଁ ବଡ ବଡ ଗାଁ ଅଛି ଏବଂ ସମସ୍ତ ଅଞ୍ଚଳରେ ଚିକିତ୍ସା ବ୍ୟବସ୍ଥା ଅତି ସୁବିଧାଜନକ ଅବସ୍ଥାରେ ଅଛି। ଚିକିତ୍ସାର ବ୍ୟବସ୍ଥା ବହୁତ ଭଲ ଅଛି। ଘରୋଇ ଏବଂ ସରକାରୀ ମେଡିକାଲର ପର୍ଯ୍ୟାପ୍ତ ପରିମାଣର ସେଠାରେ ରହିଛି। ଚିକିତ୍ସା ବ୍ୟବସ୍ଥା ଭଲ ଥିବା ଯୋଗୁଁ ଯେ ଯୋଉଠି ପାଇଲେ ଅତି ଶୀଘ୍ର ଅବିଳମ୍ବେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆମେ ଯାହା ରେଲୱେ କର୍ତ୍ତୃପକ୍ଷଙ୍କ ଠାରୁ, ବିଶାଖାପାଟଣା ରେଲୱେ କର୍ତ୍ତୃପକ୍ଷ ଠାରୁ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ସଠିକ ଭାବେ ତଥ୍ୟ ରଖିପାରନ୍ତି। ଆଉ କିଛି ସମୟ ପରେ କେତେ ଜଣ ସବୁ ଚିକିତ୍ସା ହେଇଛନ୍ତି, କୋଉଠି ଚିକିତ୍ସା କରାଯାଇଛି ଆଉ କୋଉମାନେ ଅଛନ୍ତି ଯାହା ଜଣାପଡିବ। କିନ୍ତୁ ମୃତକ ମଧ୍ୟରୁ 2 ମହିଳା ଥିବା ଆମକୁ ବର୍ତ୍ତମାନ ସୂଚନା ମିଳିଛି।
କୀର୍ତ୍ତିଚନ୍ଦ୍ର, ମୃତାହତଙ୍କ ଭିତରେ କେତେ ଜଣ ରାଜ୍ୟର ଏବଂ ରାଜ୍ୟ ବାହାରର ଏହି ସମ୍ପର୍କରେ କିଛି ଖବର ଆସିଲାଣି?
ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ଆମ ପାଖରେ, ଯୋଉ ଚାରି ଜଣଙ୍କର ଯାହା ସୂଚନା ମିଳିଛି, ସେମାନେ ସବୁ ଏଇ ଯୋଉ ବିଜୟନଗର ନିକଟବର୍ତ୍ତୀ ଅଞ୍ଚଳର ଲୋକ ବୋଲି ଯାହା ଜଣାପଡୁଛି, ଯାହା ରେଲୱେ କର୍ତ୍ତୃପକ୍ଷ ଠାରୁ ସୂଚନା ମିଳୁଛି। କିନ୍ତୁ ସ୍ପଷ୍ଟ ଭାବେ ଏଇ ଯୋଉ 6 ମୃତକଙ୍କ ମାନଙ୍କର ପୁରା ଠିକଣା ମିଳିନାହିଁ, କିନ୍ତୁ ସେଥିମଧ୍ୟରୁ 4 ଜଣ ଆନ୍ଧ୍ରର ବୋଲି ଯାହା ସୂଚନା ମିଳୁଛି।
ଆଚ୍ଛା କୀର୍ତ୍ତି, ରେଳବାଇର କେତୋଟି ବୈଷୟିକ ଟିମ୍ ସେଠି ଘଟଣାସ୍ଥଳରେ ପହଞ୍ଚିଲେଣି?
ଦେଖନ୍ତୁ, ରେଲୱେର ବୈଷୟିକ ଟିମ୍ ପହଞ୍ଚନ୍ତି, ଡିଆରଏମ୍ ଘଟଣାସ୍ଥଳରେ ପହଞ୍ଚନ୍ତି, ରାୟଗଡ଼ାରୁ ଗୋଟେ ଉଦ୍ଧାରକାରୀ ଟିମ୍ ଯାଇଛନ୍ତି, ବିଶାଖାପାଟଣା ଟିମ୍ ଆସିଛନ୍ତି, ଆମ୍ବୁଲାନ୍ସ ଟିମ୍, ରେଲୱେର ଆମ୍ବୁଲାନ୍ସ ଟିମ୍ ଅଛନ୍ତି, ସରକାରୀ ଦଳର ମାନେ ଆନ୍ଧ୍ର ସରକାରଙ୍କର ଆମ୍ବୁଲାନ୍ସ ଟିମ୍ ଅଛନ୍ତି ଏବଂ ଘରୋଇ ଆମ୍ବୁଲାନ୍ସ ଟିମ୍ ମଧ୍ୟ ସେଠାରେ ପହଞ୍ଚନ୍ତି ଏବଂ ଘରୋଇ ଲୋକମାନେ ମାନେ ସ୍ଥାନୀୟ ଲୋକମାନେ ମଧ୍ୟ ସେଠି ସାହାଯ୍ୟ କରୁଛନ୍ତି, ଉଦ୍ଧାର କାର୍ଯ୍ୟରେ ସାମିଲ ହେଇଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ସବୁ କ୍ଷେତ୍ରରେ ସବୁ ସ୍ତରରୁ ବର୍ତ୍ତମାନ ରେସ୍କ୍ୟୁ କାମରେ ଲାଗିଛନ୍ତି। ସେଇ ଅଞ୍ଚଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଅଛି, ସମସ୍ତେ ମନ ପ୍ରାଣ ଦେଇ ସେଠି ଉଦ୍ଧାର କାର୍ଯ୍ୟ କରୁଛନ୍ତି। କିନ୍ତୁ ଯେଭଳି ଭାବେ ଅଭାବନୀୟ ଘଟଣା ଘଟିଛି ଯେ ଠିଆ ହେଇଥିବା ଟ୍ରେନକୁ, ପାସେଞ୍ଜର ଟ୍ରେନକୁ ଆଉ ଗୋଟେ ପାସେଞ୍ଜର ଟ୍ରେନ ଆସି ଯୋଉ ଧକ୍କା ଦେଇଛି, ଏଇଟା ଗୋଟେ ବିରାଟ ବଡ ରେଲୱେର ତ୍ରୁଟି, ପରିଚାଳନାଗତ ତ୍ରୁଟି ଦେଖାଦେଇଛି, ଯାହାକି ନୂତନ ସିଗ୍ନାଲକରଣ କରାଯାଉଛି, ମନୁଷ୍ୟ ପାଇଁ କାଳ ହେଇଛି।
ତଦନ୍ତ ପରେ ପରେ ସ୍ପଷ୍ଟ ହୋଇଯିବ ଭୁଲ କାହାର ଥିଲା, କୋଉଠି ଭୁଲ ରହିଲା। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ।